ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ଦୁର୍ଗା। ମୁଇଁ ଭଲ୍ ଅଛେ, ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବ। ତ ଏଇଟା ସକାଲର ଗୁଡ୍ ମର୍ଣ୍ଣିଂ, ଏଇଟା ସକାଲର ଟାଇମ୍ ହେ। ଆଉ 6 ବଜେ, 6 ବଜୁ କେତେ ମାନେ ଖରା ଦଉଛେ। ତ ଦେ ମନ୍ଦାର ଗଛ ମାନେ ଆମେ କାଟି ଦେଇଥିନୁ, ତ ଏନ୍ତା ନୂଆ ନୂଆ ପତର ମାନେ ଫିର୍ ବାହାରିଛେ ଏଇଟା। ଆଉ ମୁନଗା ଶାଗର ବି ତ ଏଇ ଶାଗ ଦିନେ ତୁଲି କରି ଖାଇଥିଲୁ, ଫିର୍ ବି ବଡ଼ ବଡ଼ ହେଇଗଲାନ, ତ ଫିର୍ ଆଉ ଦିନ ଖାଇଦେବି ଏଟାକେ ଶାଗକେ। ତ ଏଇଟା ଡାଲିମ୍ ଗଛ ଦେଖ, ମାନେ ଡାଲିମ୍ ହେଲାନ, କିନ୍ତୁ ନିହା ମାନେ ପାଚେ ହେଇଛେ ସାତ ଆଠଟା କେତେ ହେନ୍ତା। ଆଉ ଏଇଟା ବାହାରେ ଭେଣ୍ଡି ଜଗେଇଛୁଁ, ଆଉ ଏନ୍ତା ଲହ ଗଛ ଡୁଙ୍କା କାଁ କାଁଟା ଏନ୍ତା ଦେଇଛୁଁ ନ। ତ ଏଇଟା ତାର ବଡ଼ ବାପା ନେଇକା ଯେ ଆସିଛନ୍ ନନି ଛୁଆକେ ସ୍କୁଲ। ତ 2 ଦିନ ତାର ବଡ଼ ବାପା ସାଙ୍ଗେ ଯିସି, 2 ଦିନ ତାର ବାପା ସାଙ୍ଗେ ଯିସି। ତ ତା ମୋର୍ ଜିଜୁ ଫିର୍ କାମ ଯିସନ୍ ବେଲେ ଇ ତାର ବାପା ସାଙ୍ଗେ ଫିର୍ ଦୁଇଟା ଛୁଆକେ ନେସନ୍ ତାପରେ। ତ ଏଇଟା ମତେ କହୁଛେ କାଁଟା ନେଇଛେ ନନି ଛୁଆ କହୁଛେ, ତ ମୁଇଁ କହୁଛେ ରୁଟି ନେଇଛେ। ଆଉ ବାବୁ ଛୁଆ ମତେ ଦେ ଟାଟା କରୁଛେ। ତ ବାବୁ ଛୁଆକେ ସକାଲୁ ସକାଲୁ ଉଠିକି ଆଜି ମନ୍ ନାଇଁ ଲାଗେ, ପୁରା ମାନେ ମୁହଁ ପୁରା କୁହୁଲି ବିହଲି ଯାଉଥିସି, ମହା ରାଗ ସେ ତାକେ ଦେଲେ ଖାଲି ଟାଟା କରଲା, ବାକି ହସଲା ବି ନି। ତ ଏଇଟା ସ୍କୁଲ ପଲେଇ ଗଲେ ନନି ଛୁଆ, ବାବୁ ଛୁଆ ଆରୁ। ତ ଏଇଟା ଭାତ ଭାଜି ଦଉଛେଁ ତାକର୍ ଲାଗି। ଆଉ ଏଥର ଟମାଟରଟା କେନ୍ତା ଯେ ସିଝବାନି, ପୁରା କଞ୍ଚା କଞ୍ଚା ରହିଯାଉଛେ। ତ ପିଆଜ, ମିର୍ଚା, କାରି ପତର ଆଉ ଟମାଟର ଦେଇକରି ଭାତ ଯୁଡ଼େ ଥିଲା, ତ ହେଟାକେ ମୁଇଁ ଭାଜି ଦଉଛେଁ ତାକର୍ ଲାଗି। ଆଉ ଏଖେନ୍ କାଲି ମାନେ ବର୍ଷା ଧୁକା ପାଏନ୍ ଆଇଲା ଯେ ଏଖେନ୍ ଏନ୍ତା ବି ବାସିଟା ଖାଇ ମନ୍ ନି ଲାଗେ, ତ ଭାଜି ଦଉଛେଁ, ସେଟା ଗରମ ଗରମ ଖାଇ ହେଇଯିବା। ଆଉ ତାପରେ ଯାଇଛନ୍ ଗାଧି କାଜେ। ତ ମୁଇଁ କିଛି ନିହା କରେ, ମାନେ ଡସନା ନିହା ସଖଲେ। ଏଇଟା ଆଜ୍ ବେଶ ମାନେ କାଁ କହେସନ୍, ବେଡସିଟ୍କେ ଚେଞ୍ଜ କରବି, ମଇଲା ହେଇଗଲାନ। ତ ଜଲ୍ଦି ଚେଞ୍ଜ କଲେ କାଚି କୁଚା କରି ଶୁଖି ହେଇଯିବା, ମାନେ ଶୁଖିଯିବା। ତ ଚଲା କାମ ବୁତା କର୍ମା, ଟାଇମ୍ ହେଇଗଲାନ 7:10। ଆଜକା ମାଖନ୍ ରାନ୍ଧବି, ମାଖନ୍ ଏଇଟା ମୋ ଦିଦି ଘରେ ଦେଇ ପଠେଇଥିଲେ। ତ ମାଖନ୍ ଚନା ଆଲୁ ତରକାରୀ। ତ ଏଇଟା ତାପରେ ପଲେଇଗଲେ ଡ୍ୟୁଟି। ଆଉ ତାରପରେ ଏଇଟା ମୁଇଁ ସଫା ସୁତର କରୁଛେଁ, ମାନେ ସଫା ସୁତର ବେଲେ କାଁଟା କି ମୋର୍ ମା ଝାଡ଼ୁ ଝୁଡ଼ା କରୁଛେ, କରି ସାରିଲାନ ବେଲେ ଏଇଟା ମୁଇଁ ମାନେ ଟେବୁଲ୍ ଟୁବୁଲା ଟିକେ ପୁଛି ପୁଛା ଦଉଛେଁ। ଧୂଆଁ ଧୂଆଁ ହେଇଯିସି, ଏନ୍ତା ବନ୍ଧାବା ବେଲେ ବି ଧୁଇଲ୍ ମାନେ ଉଡ଼ି ଉଡ଼ି କରି ଆଉ ବହୁତ ଦିନ ରହିଯିସି, ତ ପୁରା ମଇଲା ହେଇଯିସି। ତ ସବୁଦିନ ଟିକେ ଟିକେ ଏନ୍ତା ପୁଛୁଥିଲେ ଜନା ନି ଯାଏ। ଆଇନ ଟେବୁଲଟା ଭଲେ ଅଛେ, ମାନେ ଯିଏ ବି ସେ ସାମାନ ଆନବେ, ମୁଇଁ ବି କିଛିଟା ଅଗର ଖାଉଥିବି କି କିଛି ବି ବେଲେ ସେ ଟେବୁଲ୍ ଥିନ ରଖିଦେସି। ତ ଏଇଟା ସବୁ ଫାଲତୁ ସାମାନ ମାନେ ବାହାର କରୁଛେଁ, ଯେନ୍ ଯେନ୍ଟା ଫିକବାର୍ ସାମାନ ମାନେ ଆଉ ଯଥା ସାମାନ ମାନେ। ଆଇନ ସେ କାଁ କହୁଛନ୍, କଢ଼େଇ ଦୁଇଟା ବି ଆଣିଥିଲି ସେ ଘିନି କରି ଯେ ମୁଇଁ ଇଟାକେ ବି ୟୁଜ୍ ନିହା କରେନ, ରନ୍ଧା ବଢ଼ା ନିହା କରେ। ଆଉ ଯେତେ କଢ଼େଇ ମାନେ ଯେତେ ଖୋଲିକିନା ବାହାର କରବ ହେତେ ଅସ୍କଟ ହେସି, ତ ହେଥିର୍ଲାଗି ମୁଇଁ ନି ବାହାର କରବା। ଦୁଇଟା କଢ଼େଇ ତ ଅଛେ, ଆଉ ଫିର୍ ଇଟାକେ ଫିର୍ ରାନ୍ଧବି ବେଲେ ଫିର୍ ଏଖେନ୍ ଗୁଟେ କଢ଼େଇ ଥିବା ବେଲେ ସେଟାକେ କିଛି ବି ତୁ ରାନ୍ଧବି ତ ସେଟାକେ ମାଞ୍ଜି କରି ଫିର୍ ରାନ୍ଧି ପାରବି, ଲେକିନ୍ ଇଟା ଫିର୍ ବାହାର କରିଦେବି ବେଲେ ସେଟାକେ ନି ମାଞ୍ଜେ, ଫିର୍ ଆଉ ଗୁଟେ କଢ଼େଇ ବାହାର କରବି, ହେନ୍ତା ବହୁତ ଖୁରିଗିନା ହେଇଯିସି। ତ କମ୍ ଖୁରିଗିନା ହିଁ ମୁଇଁ ବାହାର କରସି। ଏଇଟା ଫାଲତୁ ସାମାନ ମାନେ ଫିକିଦେଲି। ତ ଏଇଟା ମା ହେଲେ ବି ଝାଡ଼ୁ କରୁଛେ ନା ଟିକେ ଟିକେ ତାପରେ ତ ପୁଛବା ଏଖେନ୍। ଜଲ୍ଦି ଜଲ୍ଦି ପୁଛି ସାର୍, ମୁଇଁ ଘର ପୁଛବି ବୋଲୁଥିଲା ଏଇଟା ମତେ। ଆଉ ଦିଦି ଖୁରିଗିନା ମାଜୁଛେ ରନ୍ଧା ଘରେ। ତ ଏଖେନ୍ ନା ମାନେ ଏନ୍ତା ଠିଆଡ଼େ ଠିଆଡ଼େ କାମ ବୁତା କରି ହେଇଯିସି, ଆଉ ଏନ୍ତା ବସା ଉଠା ଟିକେ ନି ହୁଏ। ବସା ଉଠା ବେଲେ ସବୁ ତ ଏନ୍ତା ଠିଆଡ଼େ ଠିଆଡ଼େ ହି କାମ କରବାର୍ ଅଛେ, ରାନ୍ଧି ବି ଠିଆଡ଼େ ଠିଆଡ଼େ ହି ରାନ୍ଧସି। ତ ରହେଲା ଏନ୍ତା ମାନେ ଖୁରି ନା କହେସି, ଏନ୍ତା କପଡ଼ା କୁପଡ଼ି କାଚବାରଟା ମା ଦିଦି କାଚି ଦେସନ୍, କାଏଁଯେ କି ୱାସିଂ ମେସିନ୍ ବି ଅଛେ, କିନ୍ତୁ ସେଥି ନା କପଡ଼ା ଦେଲେ ମତେ ନି ଛାଣେ ଲେଖା ଲାଗ୍ସି। ଉଚିଆ କପଡ଼ା ମାନେ ଜଲ୍ଦି ଖରାପ ହେଇଯିସି, ମାନେ ସୂତା ମାନେ ପୁରା ବାହାରି ବାହାରି ଯିସି ଲେଖା ଲାଗ୍ସି। ତ ସେଥିର୍ଲାଗି କମ୍ ହିଁ କାଟ୍ସି ମାନେ ୱାସିଂ ମେସିନ୍ ଥି। ଯେନ୍ତା କମଲ୍, ବେଡ଼ସିଟ୍, ଏନ୍ତା ବଡ଼୍ ବଡ଼୍ ଜିନିଷ୍ ମାନେ ଖାଲି କାଚ୍ସି। ଆଉ ଏନ୍ତା ସାନ୍ ସାନ୍ କପଡ଼ା ଡେଲି ପିନ୍ଧଲାଟା ଏନ୍ତା ହାତେ ହିଁ କାଚି ଦେସି। ତ ଏଖେନ୍ ମୁଇଁ ହାତେ କାଚି ନି ପାରବାର୍, ତ ଦିଦି ମା କାଚି ଦେସନ୍। ଆଉ ଇନ ଶାଗ୍ ମୁଇଁ କଥା ଲାଗୁଛେଁ ଯେ ଥକି ଯାଉଛେଁ, ଭଏସ୍ ଓଭର୍ ଦଉଛେଁ। ତ ଏଇଟା ଶାଗ୍ ଥିଲା, ମୁନଗା ଶାଗ୍।
ମତେ ନା ଏନ୍ତା ମାନେ ମୁନଗା ଶାଗ୍, ପାଏନ୍ ଶାଗ୍ ଦୁଇଟା ଜିନିଷ୍ ଖାଇକା ଯେ ବହୁତ ମନ୍ ଲାଗୁଛେ, କିଛି ପଛେ ନି ଏଖେନ୍। ଆଉ କହେସନ୍ ପେଟେ ଥିଲେ ମାନେ ଖାଇକା ଯେ ମନ୍ ଲାଗ୍ସି ଯେନ୍ସି ଜିନିଷ୍ ବି କହେସନ୍। ତ ମତେ ମୁନଗା ଶାଗ୍ ଆଉ ପାଏନ୍ ଶାଗ୍ ହି ଭଲ୍ ଲାଗୁଛେ ଖାଇକା ଯେ ପଖାଲ୍ ସାଙ୍ଗେ। ତ ଏଇଟା ମୁଇଁ ଶାଗ୍କେ ଚତରେଇ ଚୁତରା ଦେଲି। ଆଉ ବାବୁ ଛୁଆକେ ଠିକ୍ ଜର୍ ଧରଲା, ଏଇନା ଦିଦି ଖୁରିକିନା ମାଜି ଦଉଛେ। ଆଉ ବାବୁ ଛୁଆକେ ନା ଜର୍ ଧରଲା ତ ଦିଦି ପଲେଇଗଲା ତାର୍ ଘର୍, କାଏଁ ଔଷଧ ଖାବି ବୋଲିକରି। ତ ମତେ ହିଁ ରନ୍ଧାବଢ଼ା କରି ପଡ଼ଲା ଆଜକା। ଆଉ ଏନ୍ତା ମୁଇଁ ରାନ୍ଧୁଥିଲି, ରାନ୍ଧି ରୁନ୍ଧା ସାରିଥିଲି ନ ସାୟଦ୍। ଆଉ ନା ଗରମ ଥୁ ସାୟଦ୍ ଗରମ ହିଁ ହେଇଯାଇଥିଲା, ମାନେ ଗଦା ବଡ଼ା ଏତେ ଗାଧବାର୍ ନି। ଆଉ କମ୍ତି ବି ଖରା ଦଉଛେ, କାଁ ଗରମ ନି ହେବା କୁହ? ସବୁବେଲେ ସେ ଏସି ଥି ବି ରହେବାଟା ବି ଠିକ୍ ନି। ଥଣ୍ଡା ଲାଗ୍ସି ସିନା, ଲେକିନ୍ ଗରମ ହିଁ ଭିତରେ ଥିସି। ତ ଏଇଟା ମୋର୍ ମାକେ କହୁଛେ, ମା କହ ମୋର୍ ଝିର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ କହୁଛେଁ ଯେ ମୋର୍ ମା ଟିକେ କହି ନି ଜାନବାର୍, ତ ମୁଇଁ ଲୁକେଇଦେଲି, ମାନେ ନି ଶୁନାଲି। ତ ଏଇଟା ଶାଗ୍କେ ଚତରଉଛେ। ଆଉ ହଁ, ଗରମ ହେଇଯାଇଥିଲା ଯେ ଆଜକା ନା ମୋର୍ ନାକୁ ବହୁତ ବ୍ଲଡ଼ ବାହାରଲା। ତ ମୋର୍ ମା ଡରି ଯାଉଥିଲା କାଁ ହେଲା ବୋଲିକରି। ତ ମୁଇଁ କହିଲି କିଛି ନି ଗୋ ମା, ଗରମ ତ ହେନ୍ତା ହେଇଛେ ବଏଲି।
କାଁ ନିଦ୍ରା ବାପୁ?
ଆଉ ବାହାରୁ ତମେ କାଁ କର?
ଏଖନ ଛାଡ଼ିଗଲା।
ତ ବହୁତଟେ ବ୍ଲଡ଼ ବାହାରିଲା ଆଉ ଏନ୍ତା ଗରମ ଥୁଇ ବାହାରିଥିଲା। ତ ଏଇଟା ଗାଧି ଗୁଧି ମାନେ ଗାଧି ବୁଡ଼ି ସାରିଲି। ଆଉ ଏଇଟା ମୁଇଁ ଏନ୍ତା ସୋଚ ବସିଛେଁ ପଲଙ୍କ ଥି। ତ ଏଇଟା ନନି ଛୁଆ ଏଥର ସାମାନ ତାର୍ ହାତେ ନି ଖାଏବାର୍, ସବୁବେଲେ ମୋର୍ ମାକେ କହୁଛେ ଖୁଏଇ ଦେ, ଖୁଏଇ ଦେ ବୋଲିକରି। ତ ମୋର୍ ମା ସବୁଦିନେ ଖୁଏଇ ଦଉଛେ ତାକେ। ଆଉ ଏନ୍ତା ସେ ବାବୁ ଛୁଆ ବି ଥିଲେ ବାବୁ ଛୁଆ ବି ଖାଏସି। ତ ବାବୁ ଛୁଆ ତ ଜର୍ ଧରିଛେ ତାହାକେ, ତ ସେ ଘରେ ଶୋଇଥିଲା। ତ ନନି ଛୁଆକେ ଏଟା ମା ଖୁଏଇ ଦଉଛେ। ଆରୁ ମୋର୍ ବା ମୋର୍ ଲାଗି ଏଇଟା ଆନି ଦେଇଥିଲା ଭେଜ୍ ବିରିୟାନୀ, ତ ମୁଇଁ ଏଇଟା ଖାଉଛେଁ, ପନିର ବିରିୟାନୀ ଆଉ ରାଇତା। ତ ବାବୁ ଛୁଆ ପଲେଇ ଆଇଲା, ହେଟା ଠିକ୍ ତାର୍ କଥା ପକଉଥିଲୁ, ବାବୁ ଛୁଆ ଥିଲେ ଏଖେନ୍ ଖାଇଥିତା ବଏଲୁ, ଆର୍ ଠିକ୍ ପଲେଇ ଆଇଲା। ଆମର୍ ଘରକେ ସାପ୍ ଗୁଟେ ଢୁକିଛେ, ବାବୁନି ସାପ୍। ତ ଏଇ ସାପ୍ ସବୁବେଲେ
ଦୁଇଟା ଆଡୁ କଲାନ।
ଏଇ ସାପ୍ ହେ।
ବହୁତ ଢୁକିଛି।
ଇନା ବାହାର କେ ନେଇ ଯିବାର ଆକ୍ଚୁଆଲି ରେ।
ବୋଲେ କାଲି ବାହାର କଲେ।
ବାହାର କେ ବହରେ ଦେଇଥିଲେ ଗୋ।
ଆଉ ଫିର୍ କେନ୍ତା ପଲେଇ ଆଇଲା? ଇଟା ବାହାରିବାର ସୁବିଧା ନି ନା, ତ ମୁଇଁ ହେଲେ ବାହାର କରିଦେଇତି ଜାଣିଛୁ। ଏ ଦେଖୁ ତ ଏନ୍ତା ବସି କରି ଦୁଇ ତିନି ଚାରି ପଟ ମୁଇଁ।
ତୋ ବୁଆ ତ ଡରା କାହାକୁ ମାନେ ପଛେ ନି ଡରା।
ବାବୁନି ସାପ ହେ ଗୋ। ତ ସାପଟା ଢୁକି ଯାଇସି କିନ୍ତୁ ବାହାରି ନି ପାରେ। ହେନ୍ତା ବାବୁନି ସାପ ଆଉ ବି ବହୁତ ଥର ଢୁକିଛେ, ଖାଲି ବାବୁନି ସାପ ବି ଢୁକୁଛେ। ଆଉ ଭଗବାନ କର କାଲେ ଦୁସରା ସାପ ନି ଢୁକୁ, ଡର ଲାଗ୍ସି ମତେ। ବାବୁନି ସାପ ବି ଡର ଲାଗ୍ସି, ସାପ ତ ସାପ ଆଏ ବୁଆ, ମତେ ବହୁତ ଡର ଲାଗ୍ସି। ତ ଏଇଟାକେ କେନ୍ତା ବାହାର କର୍ମୁ ବୋଲିକରି ଏଟାକେ ମୁଁ ବସିକରି ଦେଖୁଥିଲି। ତ ଫିର୍ ଜଣେ ଆସିଲେ ଆଉ ବାହାର କରିଦେଲେ ସାପକେ। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍, ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିଦେବେ।